ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯେହେତୁ ଯାଇଥିଲି, ୱେଷ୍ଟବେଙ୍ଗଲର ସମସ୍ତ ଜନସାଧାରଣଙ୍କୁ ଯେ ଯେଉଁ ଟ୍ରେଣ୍ଡ ଏବେ କହୁଛି ପୁରା ବଙ୍ଗାଲ ମୋଦିମୟ। ଏବଂ ଲୋକେ ଗୋଟେ ଡାୟଲଗ୍ କହୁଥିଲେ ସେତେବେଳେ ଯେ ଚାହେ ବିଜେପି ସରକାର ପଲଟନ ଦରକାର, ପଲଟନ ଦରକାର ଚାହେ ବିଜେପି ସରକାର। ତ ଏଇଟା ଆଜି ସତ ପ୍ରୁଫ୍ ହେଇଛି। ଏବଂ ଲୋକେ, ମୁଁ ଯେଉଁ 10-15 ଦିନ ସେଠି ଆମେ ଥିଲୁ, ଲୋକଙ୍କ ମନରେ ଗୋଟେ ଥାଏ ଯେ ଆମେ ଏଇ ଯେଉଁ ତାଙ୍କର ସିଣ୍ଡିକେଟ୍ ବିରୁଦ୍ଧରେ ଏବଂ ଦେଶ ସୁରକ୍ଷା ପାଇଁ ଭୋଟ୍ ଦେଇଛନ୍ତି। ଏବଂ ଲୋକେ ଉତ୍ସୁକତାର ସହିତ ଫାଷ୍ଟ ଫେଜ୍ରେ ଆଉ ସେକେଣ୍ଡ ଫେଜ୍ରେ ଯେତେବେଳେ ଭୋଟ୍ ଅଧିକ ପଡ଼େ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ ପାଇଁ ଭୋଟ୍ ପଡ଼େ। ଆଉ ମୋଦିଙ୍କୁ ଭରସା କରିକିରି ଲୋକ ପଶ୍ଚିମବଙ୍ଗରେ ଭୋଟ୍ ଦେଉଛନ୍ତି। ପ୍ରଥମ କଥାଟି ହେଲା ଯେ ସେଠି ନାରୀ ସୁରକ୍ଷା, ଦ୍ୱିତୀୟଟି ହେଲା ଯେ ଦେଶର ସୁରକ୍ଷା ଏବଂ ଲୋକଙ୍କ ସୁରକ୍ଷା, ଏଇଥିପାଇଁ ସମସ୍ତେ ଭୋଟ୍ ଦେଇଛନ୍ତି। ଆଉ ବିଶେଷ କରି ମୁଁ ଯଦି ଖଡ଼ଗପୁର, ମେଦିନୀପୁର, ମେଦିନୀପୁର ରୁରାଲ, ଖଡ଼ଗପୁର ରୁରାଲ ଦେଖିବେ, ସବୁଥିରେ ମେନଲି ଦିଲ୍ଲୀପ ଘୋଷଙ୍କର ପ୍ରଚାର ପ୍ରସାର ବେଶୀ ଥିଲୁ ଆମେ। ମ୍ୟାଥମେଟିକ୍ସର ଜଣେ ପ୍ରଫେସର ଥିଲେ ମେଦିନୀପୁର, ପଶ୍ଚିମ ମେଦିନୀପୁର, ତାଙ୍କର ବି ଆଗରୁ ଟ୍ରେଣ୍ଡ ଅଛି। ଏ ଯେଉଁ ରୁରାଲ, ଖଡ଼ଗପୁର ରୁରାଲରେ ଟିକେ ପଛେଇଛି, ମୁଁ ଏବେ ଦେଖୁଥିଲି ଟ୍ରେଣ୍ଡଟା, କିନ୍ତୁ ଆମେ ଆଶା କରୁଛୁ ସେଠି ମଧ୍ୟ ଜିତିବାର ସମ୍ଭାବନା ଅଛି। ଏବଂ କଲିକତା, ହୁଗଲି, ଏଠି ଦେଖନ୍ତୁ ଅପୂର୍ବ ଭାବରେ ଲୋକେ ଭୋଟ ଦେଉଛନ୍ତି। ପୁରା ବିଜୟ ସୁନିଶ୍ଚିତ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର।
ସାର୍, ଆପଣ ଯେଉଁ ତିନୋଟି ଜାଗା ନେଇଥିଲେ, ସେଇ ତିନୋଟି ଜାଗାରେ ମଧ୍ୟ କ୍ଲିନ୍ ସୁଇପ୍ ହେବାରେ ଲାଗିଲାଣି। କିପରି ଦେଖୁଛନ୍ତି, ଅଙ୍କ କିପରି ରହିଥିଲା ସାର୍ ଆପଣ?
ଆପଣ ଦେଖନ୍ତୁ, ସେଠି ପୁରା ଲୋକ, ମୁଁ କହିଛି, ପ୍ରଥମଟି କହୁଥିଲେ ଯେ ନାଇଁ, ଆମେ ଏଥର ପରିବର୍ତ୍ତନରେ ଭୋଟ ଦେବୁ, ବିକାଶ ପାଇଁ ଭୋଟ ଦେବୁ, ଦେଶର ରକ୍ଷା ପାଇଁ ଭୋଟ ଦେବୁ ଏବଂ ନାରୀର ସୁରକ୍ଷା ପାଇଁ ଭୋଟ ଦେବୁ ଏବଂ ମୋଦି ସରକାର ଆସିଲେ ହିଁ ଜନକଲ୍ୟାଣକାରୀ ଯୋଜନା। ଆଉ ସବୁବେଳେ ତାଙ୍କର ମନରେ ଗୋଟେ କ୍ଷୋଭ ଥାଏ ଯେ हम लोगों को अगर मेडिकल का कुछ ज़रूरत पड़ता है तो ଓଡ଼ିଶା जाना पड़ेगा, ଏମିତି ହେଉଥିଲେ। କିନ୍ତୁ ଆମେ ସେତେବେଳେ ଭରସା ଦେଉଥିଲୁ ଯେ ୱେଷ୍ଟବେଙ୍ଗଲରେ ସରକାର ଆସିବ, ଏଠି ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା ଲାଗିବ, କାର୍ଡ଼ ଇସ୍ୟୁ ହେବ ଏବଂ ଆପଣମାନେ ସାରା ଭାରତବର୍ଷରେ 32,000 ହସ୍ପିଟାଲରେ ବଙ୍ଗାଳୀ ଲୋକ ଚିକିତ୍ସା ପାଇବେ। ୟା କହିଲା ବେଳକୁ ସେମାନେ କୁଣ୍ଢେଇ ମୋଟ ଖୁସି ହେଇଯାଆନ୍ତି, କାରଣ ବଙ୍ଗାଲ ଗୋଟେ ହିଁ ପ୍ରଦେଶ ଯିଏକି ଆୟୁଷ୍ମାନ ଭାରତ ଯୋଜନା ଆଜି ପର୍ଯ୍ୟନ୍ତ ଲାଗୁ କରିନାହିଁ।